ନିମ୍ବୁଡା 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 ନିମ୍ବୁଡା, अरे ताजा ताजा छोटा छोटा निम्बुड़ा लाई दो, अरे लाई दो, लाई दो, लाई दो, अरे लाई दो, लाई दो, लाई दो, निम्बुड़ा लाई दो।
ଲିମ୍ବୁଡ଼ା ଲିମ୍ବୁଡ଼ା ଲିମ୍ବୁଡ଼ା, ଆମର ଶିକ୍ଷାମନ୍ତ୍ରୀର ଟିକେ ବି ଜ୍ଞାନ ନାହିଁ। ମୋ ପାଟିରୁ ଛାପ ବାହାରିଲି ପଡ଼ିଲାଣି। ଲିମ୍ବୁଡ଼ା ଲିମ୍ବୁଡ଼ା କି ଲେମ୍ବୁ ଲେମ୍ବୁ, ଏ ଶିକ୍ଷାମନ୍ତ୍ରୀର ଟିକେ ବୁଦ୍ଧି ସୁଦ୍ଧି ଅଛି ନା ନାହିଁ?
कैसे कैसे लोग रहते हैं यार यहाँ पर। चलो, तुमको पागल कुत्ते का गाड़ी उठा के ले जाएगा, बता रहे हैं हम।
ନିମ୍ବୁଡ଼ା ନିମ୍ବୁଡ଼ା ନିମ୍ବୁଡ଼ା, ଆରେ କାଚା କାଚା ଛୋଟା ଛୋଟା ନିମ୍ବୁଡ଼ା ଲାଇଦୋ, ଆରେ ଲାଇଦୋ ଲାଇଦୋ ଲାଇଦୋ, ଆରେ ଲାଇଦୋ ଲାଇଦୋ ଲାଇଦୋ, ଲିମ୍ବୁ ଲାଇଦୋ। ଆଉ ବହିରେ ଯଦି ଆଉ ଫିଲ୍ମ ଗୀତ ପକେଇବେ, ଆମେ ପଢ଼ିବୁ କେମିତି?
ଓଡ଼ିଶା ପାଇଁ ଇଏ ଲଜ୍ଜାଜନକ କଥା। ଇଏ ଯେଉଁ ଶିକ୍ଷାମନ୍ତ୍ରୀ, ତାକୁ ପୋଷ୍ଟରୁ ବି ହଟେଇ ଦେବା କଥା। କାହିଁକି ନା ଆମ ଛୋଟ ଛୋଟ ଛୁଆମାନେ ଅଷ୍ଟମ କ୍ଲାସରେ ରାଜସ୍ଥାନୀ ସଙ୍ଗୀତ ଅଛି, ଆଉ ମୁଢ଼ି ଅଛି, ମିକ୍ସଚର ଅଛି। ଏରା କ'ଣ ଶିଖିବେ? ମୁଢ଼ି ମିକ୍ସଚର ଗୋଳେଇବେ କେମିତି, ଏରା ଶିଖିବେ ନା କ'ଣ? ମୋହନ ମାଝୀ ସରକାରକୁ ଅନୁରୋଧ, ବହି ଜଲ୍ଦି ଏକ୍ସଚେଞ୍ଜ କରନ୍ତୁ, ଜଲ୍ଦି ଚେଞ୍ଜ କରନ୍ତୁ ବହି।
ଆମେ ବୋର୍ଡ ପରୀକ୍ଷାରେ ଆମେ ନିମ୍ବୁଡ଼ା ନିମ୍ବୁଡ଼ା ଗୀତ ଲେଖିବୁ କି?
ଯେମିତି ଗୋଟେ ନାଟକ ଯେମିତି କରୁଛନ୍ତି ଗୋଟେ ଲୋକ, ଆମେ କ'ଣ ପାଠ ନ ପଢ଼ିକି ନାଟକ କରିବୁ ଏଠି?
ବହି ପାଠ ନ ପଢ଼ି କ'ଣ ଏ ଅପେରା ପାଠ ପଢ଼ିକି ଅପେରା ନାଟକ କରିବୁ କି? ଏ ଜିନିଷ ପିଲାମାନେ, କୁନି କୁନି ପିଲାମାନେ ଏ ଜିନିଷ କହୁଛନ୍ତି।
ଛୁଆମାନେ ଏଥର ପାଠ ନ ପଢ଼ି ଯାତ୍ରା କଳାକାର ହେବେ ବୋଧେ। ବହିରେ ଯାତ୍ରାର ପୁରା ପୋଷ୍ଟର ଅଛି, ତା ଚିତ୍ର ଅଛି, ତା ସବୁ ଅଛି। ଯାତ୍ରା କରିବେ ବୋଧେ। ଆଉ ପାଠ ପଢ଼ିବେ ନାଇଁ କି ଯାତ୍ରା କରିବେ ଏବେ ବୋଧେ, ଜଣା ପଡୁଛି।
ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ।
ଯେ ଅଷ୍ଟମ ଶ୍ରେଣୀର ଇଂରାଜୀ ବହିରେ ରଜ ଦୋଳି ଗୀତ ଦିଆଯାଇଛି।
ଇଂରାଜୀ ବହିରେ ରଜ ଦୋଳି ବି ଦେଇ ଦଉଛ। ହେ ସରକାର, ଟିକେ ବହିକୁ ଧ୍ୟାନ ଦିଅନ୍ତୁ, ନହେଲେ ଶିକ୍ଷା କୁଆଡ଼େ ବୁଡ଼ିଯିବ। ସବୁ ଗାଈ ଚରେଇବେ ସବୁ ନହେଲେ ଛାତ୍ର।
ଝାଲମୁଢ଼ି ବନେଇବା ଜିନିଷ ରଖାହେଇଛି, ସ୍ୟାଣ୍ଡୱିଚ ବନେଇବା ଜିନିଷ ରଖାହେଇଛି।
ପିଲାମାନଙ୍କ ବହିରେ ଲେଖାଯାଇଛି ଝାଲମୁଢ଼ି କେମିତି ପ୍ରସ୍ତୁତ କରାଯାଏ।
ଆମର ମୁଖ୍ୟମନ୍ତ୍ରୀ ମୋହନ ମାଝୀକୁ ଅନୁରୋଧ, ଜଲ୍ଦି ବହି ଚେଞ୍ଜ କରନ୍ତୁ ଆଉ ନୂଆ ବହି ଦିଅନ୍ତୁ। ଆମ ଛୋଟ ଛୋଟ ଛୁଆମାନେ ଭବିଷ୍ୟତ ନହେଲେ ଅନ୍ଧାର ହେଇଯିବ। ଏଇଟା କ'ଣ ଶିଖିବେ? ଓଡ଼ିଆ ପାଇଁ ଓଡ଼ିଶା, ଓଡ଼ିଆ ପାଇଁ ଓଡ଼ିଆ, ଆମେ ଗର୍ବ କରୁ। ଏଇଟା କ'ଣ ଆମେ ରାଜସ୍ଥାନୀ ସଙ୍ଗୀତ ଆମେ ଶୁଣିବୁ? ଆମେ ରାଜସ୍ଥାନୀ ସଙ୍ଗୀତ ଗୀତ ଆମେ ଶୁଣିବୁ କି? ଆମ ଓଡ଼ିଆରେ ଭଜନ ଅଛି, ସେଇଟା ପକେଇଦେଲନି। ଜଗନ୍ନାଥର କିଛି ଭଜନ ଗୋଟେ ପକେଇଦେଲନି ବହିରେ। ରାଜସ୍ଥାନୀ ସଙ୍ଗ ଦେବାର କ'ଣ ଅଛି? ଯଦି ଦେବା ଥିଲା, ଯଦି ତୁମର ଦେବା ଥିଲା, ଜଗନ୍ନାଥ ଭଜନ ଦେଇ ଦେଇଥାଇତ। ରାଜସ୍ଥାନୀ ସଙ୍ଗ କ'ଣ ହେଟା ମୁଁ ତ ଜାଣିନି। ଆପଣମାନେ ଯଦି ଜାଣିଛନ୍ତି, କମେଣ୍ଟ ବକ୍ସରେ ଜଣାନ୍ତୁ। ଆଉ ନେକ୍ସଟ ଭିଡ଼ିଓରେ ଦେଖା ହେବ। ରହିଲି, ଜୟ ଜଗନ୍ନାଥ। ଭିଡ଼ିଓ ଭଲ ଲାଗିଲେ ସେୟାର କରି ଉଡ଼େଇ ଦିଅନ୍ତୁ।